Hello guys, welcome back to our YouTube channel. ଆଜି ହେଉଛି ମୋର ଏକ୍ଜାମ୍ ଅଛି, ତ ବାହାରିଛି, ଏବେ ବାହାରିକି ଯିବି। ତ ଯେତେ ଏକ୍ଜାମ୍ ଦେଲେ ବି ଟେନସନ୍ ଲାଗେ, ସମସ୍ତେ ଜାଣିଥିବେ। ଆଉ ବେବି ଥିଲେ ତ କେତେ ଟେନସନ୍, ପଢ଼ି ହୁଏନି ଠିକ୍ସେ ବି। ଆଉ ଯେତିକି ମୁଁ ପାରିଛି କରୁଛି। ତ ଏବେ ବାହାରିବୁ ଏକ୍ଜାମ୍। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମୋର ସେଣ୍ଟର କଟକରେ ଥିଲା, ତ ସେଥିପାଇଁ ଏବେ ଯାଉଛି ବାହାରି। ଆମେ ଏକ୍ଜାମରୁ ଆସିକି ମୁଁ ଲଞ୍ଚ କରିସାରିଲିଣି। ଆଉ ଲଞ୍ଚ କରିସାରିକି ଏବେ ବାହାରୁଛୁ ଯିବା ପାଇଁ ଟିକେ ମାର୍କେଟ। ଆକ୍ଚୁଆଲି ସାନଭିଙ୍କ ବର୍ଥଡେ ପାଇଁ ଆମେ ଡେକୋରେସନ୍ ଜିନିଷ ଆଣିଥିଲୁ ଭାରି, କିନ୍ତୁ ଡ୍ରେସ୍ ଆସିନଥିଲା। ସେଥିପାଇଁ ଏବେ ସମସ୍ତେ, ନାନାଙ୍କର ବି ଆଜି ଯେହେତୁ ଛୁଟି ଅଛି, ତ ସମସ୍ତେ ସାଙ୍ଗ ହେଇକି ଆଜି ବାହାରିକି ଯିବୁ। ଏଇନା ତାଙ୍କ ପାଇଁ ଡ୍ରେସ୍ ଆଣିବାର ଅଛି ଆଉ ଅଲଗା କିଛି ବି ଆଣିବାର ଅଛି, ତ ଏଇନା ବାହାରିବୁ ସମସ୍ତେ। ଏବେ ଆମେ ଗାଡ଼ି ପାର୍କ କରିକି ଏବେ ଯାଉଛୁ ବେଲୁନ ଆଣିବା ପାଇଁ। ମାର୍କେଟ ବିଲ୍ଡିଂରେ ଆକ୍ଚୁଆଲି ଅଛୁ ଏବେ। ଆଉ ତାପରେ ଯୋଉ ମିକି ମାଉସ୍ ବାଲା ଇଏର ଅଛି କିଛି ଷ୍ଟିକର ବାଲା?
କୋଉଟା କେତେ ଟଙ୍କା ଅଛି? ପର ପିସ୍ ତ?
ଗୋଟେ କେତେ ରହୁଛି ଏଇଟା କି ପ୍ୟାକେଟଟା? ପଚାରୁନୁ, 50 ଟଙ୍କା। ନର୍ମାଲ ଦରକାର ନାହିଁ। ଆମର ରଖିଦିଅ।
ଭୋଜି ପାଇଁ ଏବେ ଖଲି ଠୁଙ୍ଗା କିଣା ହେଉଛି। ବେଲୁନ କିଣି ସାରିକି ରିଟର୍ନ କଲାବେଳେ ଭାଇ କହିଲେ ଲସି ପିଇବା ପାଇଁ, ତ ଏବେ ସମସ୍ତେ ମିଶିକି ଲସି ପିଇବୁ। ଆମେ ମାର୍କେଟ ବିଲ୍ଡିଂରୁ ସବୁ କାମ ସାରିକି ଏବେ ଆସିକି ପହଞ୍ଚୁ ଅମ୍ବରରେ। ଅମ୍ବରରେ ଝିଅଙ୍କର ଡ୍ରେସ୍ ନିଆହବ। 22 ସାଇଜ୍ ତ, ସାଇଜ୍ ହେଉଛି 22 ସାଇଜ୍, 22 ବାଲା ପାର୍ଟି ୱେୟାରରେ ଦେଖାନ୍ତୁ। ଆଉ ଶୁଜ୍ ମିଲ୍ ଗୟା। ମୋ ଫୋନ୍ରେ ଚାର୍ଜ ନଥିଲା, ସୋ ଫୋନ୍ ସୁଇଚ୍ ଅଫ୍ ହେଇଯାଇଥିଲା। ସେଥିପାଇଁ ମୁଁ ଆଉ କିଛି ବେଶୀ ସୁଟ୍ କରିପାରିଲିନି। ତ ଝିଅଙ୍କ ଡ୍ରେସ୍ କିଣି ସାରିଲା ପରେ ଆମେ ହୋଟେଲରୁ ଖାଇବା ନେଇକି ଘରକୁ ରିଟର୍ଣ୍ଣ କରିଥିଲୁ। ଆଉ ସାନ୍ଭିଙ୍କର ଯେଉଁ ଡ୍ରେସ୍ଟା ଆମେ କିଣିଥିଲୁ, ସେଇଟା ଆପଣମାନେ ବର୍ଥଡ଼େ ବ୍ଲଗ୍ରେ ଦେଖିପାରିବେ।
ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Good night all.